ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବିଶ୍ୱାସ, ଯାହା ଉପରେ ସମସ୍ତ ସମ୍ପର୍କ ତିଷ୍ଠି ରହିଥାଏ, ସେଇ ବିଶ୍ୱାସଟା ଆମ ସମ୍ପର୍କୀୟମାନଙ୍କ ପ୍ରତି ଆମେ ରଖିବା ମଧ୍ୟ ସେତିକି ଜରୁରୀ। ବିଶେଷତଃ ଆମ ଛୁଆମାନଙ୍କ ଉପରେ, ଆମ ସନ୍ତାନମାନଙ୍କ ପ୍ରତି ଆମେ ବିଶ୍ୱାସ ରଖିବାଟା ବହୁତ ଜରୁରୀ। ଆଉ ଆମେ ତାଙ୍କ ଉପରେ ବିଶ୍ୱାସ ରଖିଛେ ବୋଲି ଆମ ସନ୍ତାନମାନେ ମଧ୍ୟ ଜାଣିବାଟା ଜରୁରୀ, ଯାହା ସେମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ାଇବା ସହ ଆମ ସହ ତାଙ୍କ କ୍ଲୋଜନେସଟାକୁ ବଢ଼ାଇଥାଏ। ଆସନ୍ତୁ ଆଜି ଏଇ ବିଷୟରେ କଥା ହେବା। ଛୋଟ ଛୁଆଟିଏ ଜନ୍ମ ହେଇ ଯେତେବେଳେ ଏ ସଂସାରକୁ ଆସିଥାଏ, ସିଏ ତାର ପୂର୍ବ ଜନ୍ମର ଶେଷ ମୁହୂର୍ତ୍ତର ସ୍ମୃତିତକ, ତା ସହ ତାର ପୂର୍ବଜନ୍ମର ସଂସ୍କାର, ଏଇସବୁ ସାଙ୍ଗରେ ଧରିକି ଆସିଥାଏ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ତାର ଜିନ୍ଗତ ଗୁଣ ସହିତ ତା ପୂର୍ବଜନ୍ମର ସଂସ୍କାର ଅନୁସାରେ ମଧ୍ୟ ତାର ଗୁଣ ଗୁଡ଼ିକର ପରିସ୍ଫୁଟନ ହେଇଥାଏ, ଆଉ ସେଇ ଅନୁସାରେ ହିଁ ସେ କାର୍ଯ୍ୟ କରିଥାଏ। ଆଉ ଆମେ ସେତେବେଳେ ତା ପ୍ରତି ଜଜମେଣ୍ଟାଲ ନ ହେଇକି ତାକୁ ବୁଝିବା ଆବଶ୍ୟକ। ଆମେ ତା ପ୍ରତି ଏଇ ବିଶ୍ୱାସ ରଖିବା ଆବଶ୍ୟକ ଯେ ଆମେ ଆମ ପିଲାକୁ ଯେମିତି ବଡ଼ କରିବା ପାଇଁ ଚାହୁଁଛେ, ସେ ନିଶ୍ଚୟ ସେମିତି ହିଁ ବଡ଼ ହେବ, କିନ୍ତୁ ସେଥିପାଇଁ ତାକୁ ଟିକେ ସମୟ ଲାଗିବ। ଆଉ ଆମେ ଧୈର୍ଯ୍ୟର ସହ ତାକୁ ସେ ସମୟ ଦେଲେ ହିଁ ସେ ଧୀରେ ଧୀରେ ଆମେ ଯେମିତି ଚାହୁଁଛେ ସେମିତି ସେ ବଡ଼ ହେଇପାରିବ। ଆଉ ଏମିତି ନୁହଁ ଯେ ଆମେ ଚାହୁଁଛେ ଯେ ଆମେ ଯେମିତି ଚାହିଁବା ତାକୁ ସେମିତି ହିଁ ଜବରଦସ୍ତି କରିବା ପାଇଁ ଚେଷ୍ଟା କରିବା। ଆମେ ଆମ ଚେଷ୍ଟାରେ ଧୀରେ ଧୀରେ ତାକୁ ଯେପରି ଚାହୁଁଛେ ସେମିତି ଗଢ଼ି ତୋଳିବା ପାଇଁ ବାସ୍ ଗୋଟେ ପ୍ରୟାସ କରିବା, ଛୋଟ ପ୍ରୟାସଟିଏ। ତେଣିକି ସିଏ ତାକୁ କେତେ କ୍ୟାପଚର୍ କରୁଛି, ସେଇଟାକୁ ବି ଆମେ ଷ୍ଟଡି କରିବା ଦରକାର। ଧୀରେ ଧୀରେ ଆମେ ଯଦି ତାକୁ ନିରୀକ୍ଷଣ କରିଚାଲିବା, ପିଲା କେଉଁଥିରେ କମ୍ଫର୍ଟେବଲ୍ ହେଇପାରୁଛି, କେଉଁଟା ଆକ୍ସେପ୍ଟ କରୁଛି, ଆମେ ସେଇ ବେସିସ୍ରେ ତାକୁ ବଡ଼ କରିପାରିବା। ତ ଏଥିପାଇଁ ପ୍ରଥମ ଜିନିଷ ହେଉଛି ଆମେ ଛୋଟ ପିଲାଟି ଉପରେ ଆମର ବିଶ୍ୱାସ ରଖିବା ଯେ ସେ ନିଶ୍ଚିତ ଭାବରେ ବଡ଼ ହେଇକି ଭଲ ମଣିଷଟିଏ ହେବ, ଆଉ ଆମେ ସେଇଥିପାଇଁ ହିଁ ପ୍ରୟାସ କରିବା ଆବଶ୍ୟକ। ତାର ପାଠପଢ଼ା, ତାର ଆଗ୍ରହ ଅନାଗ୍ରହ, ଏଇ ସବୁଥି ପ୍ରତି ଆମେ କେବେ ବି ଜଜମେଣ୍ଟାଲ ହେବାନି। ଆମେ ବାସ୍ ଦେଖି ଚାଲିବା ସେ କେମିତି ସେସବୁକୁ କରୁଛି, ଆଉ ସେଇ ବେସିସ୍ରେ ହିଁ ଆମେ ତା କାମରେ ତାକୁ ହେଲ୍ପ କରି ଚାଲିବା। ଫର୍ ଏକ୍ଜାମ୍ପଲ୍, ପିଲାଟା କେମିତି ପାଠ ପଢ଼ୁଛି, ତାର ସ୍ମୃତି ଶକ୍ତି କେତେ, ଆମେ ଏଇଗୁଡ଼ାକୁ ତାକୁ ଜବରଦସ୍ତି ତା ଉପରେ ନ ଥୋପିକି ଆମେ ପ୍ରଥମେ ଏସବୁ ନିରୀକ୍ଷଣ କରିବା। ତାହେଲେ ଆମେ ବୁଝିପାରିବା ଆମ ପିଲାର କେଉଁଥିରେ ଭଲ ଅଛି, କେଉଁଥିରେ ଖରାପ ଅଛି, ଆଉ ଆମେ ତାକୁ ସେଇ ବେସିସ୍ରେ ହେଲ୍ପ କରିପାରିବା। ଆଉ ଆମେ ଯଦି ଆମ ପିଲା ଉପରେ ବିଶ୍ୱାସ ରଖିବା ଆଉ ତାକୁ ବିଶ୍ୱାସ ଦେବା ଯେ ଆମେ ତାକୁ ବିଶ୍ୱାସ କରୁଛୁ, ସେ ଯେମିତି ପାଠ ପଢ଼ୁ ଆମର ଭଲ ପାଇବା ତା ପାଇଁ କମୁନି, ଆଉ ଆମେ ଜାଣିଛେ ସେ ଦିନେ ନା ଦିନେ ଭଲ ରେଜଲ୍ଟ କରିବ, ହେଲେ ପିଲାର ସେଲ୍ଫ କନଫିଡେନ୍ସ ବଢ଼େ, ଆମ ପ୍ରତି ତା କ୍ଲୋଜନେସ୍ ବଢ଼େ। ସିଏ ଆଉ ତା ବାପା ମାଆଙ୍କୁ ନ ଡରିକି ସେ ତା ସବୁ କଥା ସେୟାର କରିପାରେ ଯେ ହଁ, ମୁଁ ଏକ୍ଜାମ୍ରେ ଆଜି ଏଇଟା ଭୁଲ କରିଦେଇଛି। ଆଉ ଏଇ ଟ୍ରୁଥନେସ୍ଟା ରହିଲେ ପିଲାର ପରଫେକ୍ସନ୍ ଲେଭେଲଟା ଆହୁରି ବଢ଼ିଥାଏ। ତା ସହ ତାର ୟୁନିକ୍ କ୍ୱାଲିଟିଜ୍ କ'ଣ କ'ଣ ଅଛି, ତାର କେଉଁ କେଉଁ କ୍ୱାଲିଟିଜ୍ ଡେଭଲପ୍ ହେଉଛି ସମୟ ଅନୁସାରେ, ଆମେ ସେଇଗୁଡ଼ାକ ବି ଧୀରେ ଧୀରେ ଦେଖିବା ଦରକାର। ଆଉ ଏଇଗୁଡ଼ାକ ଆମ ଛୋଟ ଛୁଆର ଆମେ ଦେଖିଲେ ହିଁ ଏଗୁଡ଼ାକ ଡେଭଲପ୍ ହେବାରେ ଆମେ ତାକୁ ସାହାଯ୍ୟ କରିପାରିବା। ଆଉ ଏଗୁଡ଼ାକ ଡେଭଲପ୍ କରିବା ପାଇଁ ପିଲା ତାର ସମ୍ପୂର୍ଣ୍ଣ ନିଷ୍ଠା ଲଗେଇଦେବ। ଆଉ ବଡ଼ ହେବା ସାଙ୍ଗେ ସାଙ୍ଗେ ପିଲା ବାପା ମାଆଙ୍କ ମନୋଭାବକୁ ଭଲ ଭାବରେ ବୁଝିପାରେ। ଆଉ ଯେତେବେଳେ ସେ ଜାଣିଯିବ ଯେ ମୁଁ ଯେମିତି ମୋ ପ୍ୟାରେଣ୍ଟସ୍ ମୋତେ ଆକ୍ସେପ୍ଟ କରୁଛନ୍ତି, ଏଇ ବିଶ୍ୱାସଟା ଯେତେବେଳେ ତାର ପଳେଇ ଆସେ ନା, ତା ଭିତରେ ସେଲ୍ଫ କନଫିଡେନ୍ସ ବଢ଼ିବା ସାଙ୍ଗେ ସାଙ୍ଗେ ତା ବାପା ମାଆଙ୍କ ପ୍ରତି ତା ଭଲ ପାଇବା ଆଉ ତା କ୍ଲୋଜନେସ୍ଟା ବଢ଼ି ବଢ଼ି ଚାଲେ। ସେଥିପାଇଁ ପିଲାକୁ ବଡ଼ କରିବା ପାଇଁ ବାପା ମାଆଙ୍କ ମନରେ ପ୍ରଥମେ ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ଆମେ ନିଜେ ସେତିକି କର୍ତ୍ତବ୍ୟନିଷ୍ଠ ଆମ ପିଲା ପାଇଁ, ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛୁ ଯେ ଆମ ପିଲାକୁ ସେ ଯାହାକୁ ଦେଇଛନ୍ତି ଆମ ପାଖକୁ, ତାକୁ ଗୋଟେ ଭଲ ମଣିଷ କରି ଆମେ ନିଶ୍ଚୟ ଗଢ଼ିପାରିବୁ। ଆଉ ଏଇଟା ଗୋଟେ କଥା ଯେ କେଉଁ ବାପା ମାଆଙ୍କ ପାଖକୁ କେଉଁ ଆତ୍ମାକୁ ଭଗବାନ ଛୁଆଟିଏ କରିକି ପଠେଇବେ, ସେ ଆଗରୁ ସ୍ଥିର କରିକି ରଖିଥାନ୍ତି। ପୂର୍ବଜନ୍ମର ସଂସ୍କାର ଅନୁସାରେ କାହା ପାଖକୁ କିଏ ଯିବ, ଭଗବାନ ସେସବୁ ପୂର୍ବ ନିର୍ଦ୍ଧାରିତ କରି ରଖିଥାନ୍ତି। ଆଉ ସେଇଥିପାଇଁ ଭଗବାନ ହିଁ ଆମକୁ ସେଇ ଆତ୍ମାଟିର ଦାୟିତ୍ୱ ଦେଇଥାନ୍ତି। ଆଉ ଆମେ ଯଦି ଭଗବାନଙ୍କ ଉପରେ, ନିଜ ଉପରେ ଆଉ ଆମ ଛୁଆ ଉପରେ ବିଶ୍ୱାସ ରଖିକି ଆମର ସେଇ ଛୋଟ ଛୁଆଟିକୁ ଭଲ ମଣିଷ କରି ଗଢ଼ି ତୋଳିବାର ଦାୟିତ୍ୱଟାକୁ ଠିକ୍ ଭାବରେ ନିଭେଇବା, ତାହେଲେ ପିଲାମାନେ ଆମ ସହ କ୍ଲୋଜ୍ ହେବେ, ଆମ ସହ ଫ୍ରେଣ୍ଡଲି ହେଇପାରିବେ। ଆଉ ପିଲା ଭିତରେ ସକାରାତ୍ମକତା, ଦୃଢ଼ ମନୋବଳ, ସେଲ୍ଫ କନଫିଡେନ୍ସ ଆଉ କାର୍ଯ୍ୟ ପ୍ରତି ନିଷ୍ଠା, ଏଇସବୁ ଡେଭଲପ୍ କରେଇ ପାରିବା, ଯାହାଫଳରେ ପିଲାଟା ବଡ଼ ହେଇକି ଆମେ ତା ଭିତରେ ଯେଉଁ ସଂସ୍କାର ଦେବାକୁ ଚାହୁଁଛେ, ସେ ଆମ ସହ କ୍ଲୋଜ୍ ହେବା ଦ୍ୱାରା ସେସବୁ ସଂସ୍କାର ଆମଠୁ ନେବ ଆଉ ଗୋଟେ ଭଲ ମଣିଷ ହେଇକି ବାହାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।